ପାକିସ୍ତାନକୁ ଲାଗିଛି ଝଟକା, ପୁରୁଣା ଘା ପୁଣି ଥରେ ତାଜା କରିଦେଇଛି ଭାରତ। ତେବେ ପାକିସ୍ତାନ ଯାହାକୁ ଖୋଜି ବୁଲୁଥିଲା, ତାଙ୍କୁ ହିଁ ଭାରତ ଦେଲା ପଦ୍ମଶ୍ରୀ। ଜାଣନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା ଏବଂ କ'ଣ ରହିଛି ରହସ୍ୟମୟ ତଥ୍ୟ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବୁଧବାର ଦିନ ରାଷ୍ଟ୍ରପତି ଭବନରୁ ଏମିତି ଏକ ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକୁ ଯଦି ପାକିସ୍ତାନୀ ଶାସକ ଦେଖିଥିବେ ତେବେ ସେମାନଙ୍କ ନିଦ ହଜିଯାଇଥିବ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ବୁଧବାର ଦିନ 1971 ମସିହା ବଙ୍ଗଳାଦେଶ ମୁକ୍ତି ସଂଗ୍ରାମର ହିରୋ ଏବଂ ପାକିସ୍ତାନ ସେନାରେ କର୍ଣ୍ଣେଲ ଥିବା କାଜି ସଜାଦ ଅଲି ଜହିରଙ୍କୁ ପଦ୍ମଶ୍ରୀ ସମ୍ମାନିତ କରିଛନ୍ତି, ଯାହା ପାକିସ୍ତାନର ଘାକୁ ପୁଣି ଥରେ ଉଖୁରାଇ ଦେଇଛି। 1971 ଭାରତ ପାକ୍ ଯୁଦ୍ଧକୁ ଭୁଲିବାକୁ ଚାହୁଁଥିବା ପାକିସ୍ତାନୀ ସେନା ଓ ଇମ୍ରାନଙ୍କର ସେହି ଘା ପୁଣି ଥରେ ତାଜା ହୋଇଯାଇଥିବ। କାରଣ ପାକିସ୍ତାନ ସେନାରେ ସେତେବେଳେ କର୍ଣ୍ଣେଲ ଥିବା ବାଂଲା ମୁକ୍ତିଯୁଦ୍ଧକୁ ସମର୍ଥନ କରି ପାକିସ୍ତାନୀ ସେନାର ଅନେକ ଗୁପ୍ତ ତଥ୍ୟ ଭାରତକୁ ହସ୍ତାନ୍ତର କରିଥିଲେ। କେବଳ ଏତିକି ନୁହେଁ, ସେ ବାଂଲାଦେଶର ମୁକ୍ତ ବାହିନୀଙ୍କର ହଜାର ହଜାର ଯୋଦ୍ଧାକୁ ସାମରିକ ତାଲିମ ମଧ୍ୟ ଦେଇଥିଲେ। କ୍ଷୁବ୍ଧ ପାକିସ୍ତାନ ସେତେବେଳେ ତାଙ୍କ ନାଁରେ ମୃତ୍ୟୁ ୱାରେଣ୍ଟ ମଧ୍ୟ ଜାରି କରିଥିଲା। କିନ୍ତୁ କାଜିଙ୍କୁ ପାକ୍ ସେନା କେବେ ମଧ୍ୟ ଧରିପାରିନଥିଲା। ପାକିସ୍ତାନୀ ସେନାକୁ ଚକମା ଦେଇ ସେ ଭାରତ ପଳାଇ ଆସିଥିଲେ, ଆଉ ସେବେଠାରୁ ପାକିସ୍ତାନ ତାଙ୍କୁ ଖୋଜୁଛି। ସିଏ ପାଲଟି ଯାଇଛନ୍ତି ପାକିସ୍ତାନର ମୋଷ୍ଟ ୱାଣ୍ଟେଡ୍। କାଜି ସାଜାଦ ଅଲି ଜହିରଙ୍କୁ ଭାରତକୁ ପଳାୟନ କରିବା ପରେ ସେତେବେଳେ ଇଷ୍ଟ ପାକିସ୍ତାନରେ ଥିବା ତାଙ୍କ ଘରକୁ ପାକିସ୍ତାନୀ ସେନା ଜାଳି ଦେଇଥିଲେ। ତାଙ୍କ ମା ଏବଂ ଭଉଣୀଙ୍କୁ ମଧ୍ୟ ପାକିସ୍ତାନୀ ସେନା ଟାର୍ଗେଟ ମଧ୍ୟ କରିଥିଲେ, କିନ୍ତୁ ସେ ଦୁହେଁ ସୁରକ୍ଷିତ ସ୍ଥାନକୁ ପଳାଇଥିଲେ। 1969 ଶେଷରେ କର୍ଣ୍ଣେଲ ଜହିର ପାକିସ୍ତାନୀ ସେନାରେ ଯୋଗ ଦେଇଥିଲେ। ସେତେବେଳେ ବାଂଲାଦେଶ ମଧ୍ୟ ପାକିସ୍ତାନ ଦ୍ୱାରା ଶାସିତ ହେଉଥିଲା। ପାକିସ୍ତାନୀ ସେନାର ଆର୍ଟିଲରୀ କର୍ପସରେ ଯୋଗ ଦେଇଥିବା ଜହିରଙ୍କୁ ତାଲିମ ପାଇଁ ପାକିସ୍ତାନର ବିଭିନ୍ନ ସ୍ଥାନକୁ ମଧ୍ୟ ପଠାଯାଇଥିଲା। ପାକିସ୍ତାନୀ ସେନାର 14 ପାରା ବ୍ରିଗେଡ ସ୍ପେଶାଲ ଫୋର୍ସରେ କର୍ଣ୍ଣେଲ ଜାହିରଙ୍କୁ ପାକିସ୍ତାନର ସ୍ପେଶାଲ ଫୋର୍ସରେ ଅନ୍ତର୍ଭୁକ୍ତ କରାଯାଇଥିଲା। ତାଙ୍କର ପ୍ରଶିକ୍ଷଣ ମଧ୍ୟ ପାକିସ୍ତାନର ସାଧାରଣ ସେନାର ସୈନିକଙ୍କଠାରୁ ବହୁତ ଭିନ୍ନ ଥିଲା। ଇଏ ସେହି ସମୟ ଥିଲା ଯେତେବେଳେ ଭାଷାକୁ ନେଇ ପଶ୍ଚିମ ଓ ପୂର୍ବ ପାକିସ୍ତାନ ମୁହାଁମୁହିଁ ହେଉଥିଲେ। ପାକିସ୍ତାନୀ ସେନା ପୂର୍ବ ପାକିସ୍ତାନ ଏବଂ ଏବେର ବାଂଲାଦେଶର ସୈନିକ ଅଫିସରଙ୍କୁ ସନ୍ଦେହ କରୁଥିଲା, ସେମାନଙ୍କ ଉପରେ ନଜର ରଖୁଥିଲା। କାରଣ ପାକିସ୍ତାନୀ ସେନାର ଆଶଙ୍କା ଥିଲା ବଙ୍ଗାଳୀ ଅଫିସର ବିଦ୍ରୋହ କରିପାରନ୍ତି। ପାକିସ୍ତାନୀ ସେନାର ବଙ୍ଗାଳୀ ଅଧିକାରୀଙ୍କ ଉପରେ ଆଇଏସ୍ଆଇ ଏବଂ ଆଭ୍ୟନ୍ତରୀଣ ଗୁପ୍ତଚର ବିଭାଗ ନଜର ରଖିଥିଲା। ସନ୍ଦେହ ଏତେ ଅଧିକ ଥିଲା ଯେ ଅଧିକାଂଶ ବାଂଲାଦେଶୀ ସୈନିକ ଏବଂ ଅଧିକାରୀଙ୍କୁ ଗ୍ରାଉଣ୍ଡ ଡ୍ୟୁଟିରୁ ହଟାଇ ଦିଆଯାଇଥିଲା। ଦୁଇ ଜଣ ବଙ୍ଗାଳୀ ସେନା ଅଧିକାରୀ ଏକାଠି ମିଶିବା ବାରଣ ଥିଲା, ସେମାନେ ଏକାଠି ଡ୍ୟୁଟିକୁ ମଧ୍ୟ କରିପାରୁନଥିଲେ। ଏହା ସତ୍ତ୍ୱେ ଏହି ବଙ୍ଗାଳୀ ସୈନିକ ଓ ଅଧିକାରୀ ପାକ୍ ସେନା ବିରୁଦ୍ଧରେ ହୁଙ୍କିଥିଲେ ବିଦ୍ରୋହର ବିଗୁଲ, ଯେଉଁମାନଙ୍କ ମଧ୍ୟରେ ଥିଲେ କର୍ଣ୍ଣେଲ ଜାହିର। ଜାମ୍ମୁ କାଶ୍ମୀର ସୀମା ଦେଇ ଜାହିର ଭାରତ ମଧ୍ୟକୁ ପ୍ରବେଶ କରିଥିଲେ। ସେହି ସମୟରେ ତାଙ୍କ ପାଖରେ ଥିଲା 20 ଟଙ୍କା ଓ କେବଳ ପିନ୍ଧିବା ପାଇଁ ଡ୍ରେସ୍ ଥିଲା। କିନ୍ତୁ ସେ ପାକିସ୍ତାନରୁ ଆସିଥିବା ସମୟରେ ପାକିସ୍ତାନ ସୀମାକୁ ନେଇଥିବା କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ଲୁଚେଇ କରି ସାଙ୍ଗରେ ଆଣିଥିଲେ ଏବଂ ସବୁ କାଗଜପତ୍ରକୁ ଭାରତୀୟ ସେନାକୁ ହସ୍ତାନ୍ତର କରିଥିଲେ। ଭାରତ କର୍ଣ୍ଣେଲ ଜାହିରଙ୍କୁ ପୂର୍ଣ୍ଣ ସମ୍ମାନ ଦେଇଥିଲା ଏବଂ ତାଙ୍କୁ ବାଂଲାଦେଶର ମୁକ୍ତି ବାହିନୀ ଯୋଦ୍ଧାମାନଙ୍କୁ ତାଲିମ ଦେବାର ଦାୟିତ୍ୱ ମଧ୍ୟ ଦେଇଥିଲେ। ଜାହିର ହଜାର ହଜାର ବାଂଲାଦେଶୀ ନାଗରିକ ସାମରିକ ତାଲିମ ଦେଇଥିଲେ ଏବଂ ତାଙ୍କ ତତ୍ତ୍ୱାବଧାନରେ ଭାରତୀୟ ସେନାକୁ ଦିଆଯାଇଥିବା ତୋପ ସହିତ ସିଲହେଟ୍ ନିକଟରେ ଏକ ଫ୍ରଣ୍ଟ ମଧ୍ୟ ସ୍ଥାପନ କରାଯାଇଥିଲା। ତେବେ ନିଶ୍ଚିତ ଭାବରେ ବର୍ତ୍ତମାନ ଏକ ବଡ଼ ଖବର, ପାକିସ୍ତାନୀ ଯାହାକୁ ଖୋଜି ବୁଲୁଥିଲା, ଭାରତ ଦେଲା ତାଙ୍କୁ ପଦ୍ମଶ୍ରୀର ସମ୍ମାନ। ତେବେ ଆଗକୁ ଏହିଭଳି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଖବର ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।